ସଚିବାଳୟ ପରିସରରେ ରିଲ୍ସ ଉପରେ ରୋକ। ଏଣିକି ସରକାରୀ ଅଫିସରେ ରିଲ୍ସ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସରକାରୀ ଅଫିସରେ ରିଲ୍ସ କରିବା ଉପରେ କଟକଣା ଲଗାଇଛନ୍ତି ସରକାର। ଲୋକସେବା ଭବନ, ରାଜୀବ ଭବନ ଓ ଖାରବେଳ ଭବନରେ ରିଲ୍ସ ମନା ହୋଇଛି। ସେହିପରି ସମ୍ବେଦନଶୀଳ ସରକାରୀ ପ୍ରତିଷ୍ଠାନରେ ମଧ୍ୟ ରିଲ୍ସ କରିବା ଉପରେ କଟକଣା ଲାଗିଛି। ଭିଡିଓ, ଫଟୋ ସୋସିଆଲ ମିଡିଆରେ ଅପଲୋଡିଂ କରିପାରିବେ ନାହିଁ। ଏନେଇ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସମସ୍ତ ସରକାରୀ କର୍ମଚାରୀ, ଅଧିକାରୀ ଓ ଭିଜିଟର୍ସଙ୍କ ପାଇଁ କଟକଣା ଲାଗୁ ହୋଇଛି। ନିୟମ ଉଲ୍ଲଂଘନ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏଭଳି କାର୍ଯ୍ୟକଳାପ ଦ୍ୱାରା ଶାସନ ବ୍ୟବସ୍ଥାର ଗୁରୁତ୍ୱ ଏବଂ ଅଫିସ ଶୃଙ୍ଖଳା ପ୍ରଭାବିତ ହେବା ଆଶଙ୍କା ରହିଛି। ଭିତର ଦୃଶ୍ୟ ସୋସିଆଲ ମିଡିଆରେ ପ୍ରସାରିତ ହେବା ସୁରକ୍ଷା ଦୃଷ୍ଟିକୋଣରୁ ବିପଜ୍ଜନକ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅରୁନ୍ଧତୀ ମଲ୍ଲିକ, ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଲାଇଭ୍ରେ ଏ ସମ୍ପର୍କରେ ସୂଚନା ପାଇଁ। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ମଧ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅମିୟ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଥରକ ରିଲ୍ସ କଲେ କଡ଼ା ଆକ୍ସନ, କାରଣ ଇଏ ଏକ ପ୍ରକାର ଉଦ୍ବେଗ ପ୍ରକାଶ ପାଇଥିଲା। ଲୋକସେବା ଭବନରୁ ମାଳ ମାଳ ରିଲ୍ସର ଚିତ୍ର ସାମ୍ନାକୁ ଆସିଲା, ଏଥିପାଇଁ ଗୃହରେ ଉଦ୍ବେଗ ପ୍ରକାଶ ଦେଖିବାକୁ ମିଳିଲା। ପରବର୍ତ୍ତୀ ସମୟରେ ଗାଇଡଲାଇନ୍ ସାମ୍ନାକୁ ଆସିଛି, ଏଥର ରିଲ୍ସ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ତାଙ୍କ ଉପରେ ମଧ୍ୟ ଶୃଙ୍ଖଳାଗତ ଆକ୍ସନ ନିଆଯିବ। ଏ ବାବଦରେ କ'ଣ ସୂଚନା, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି?
ନିଶ୍ଚିତ ପକ୍ଷେ ଶିବାନୀ, ଆପଣ ଜାଣିଛନ୍ତି ଦୈନନ୍ଦିନ ଜୀବନରେ ମୋବାଇଲ ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସେଟ୍ ଭାବରେ ମଣିଷର ଆସେଟ୍ ଭାବରେ ପରିଣତ ହୋଇସାରିଛି। ତେଣୁ ଅନେକ ସମୟରେ ଆପଣ ଜାଣିଛନ୍ତି, ରିଲ୍ସ ଭିଡିଓ ବନେଇବା ଲୋକମାନେ ଯୁବକଠୁ ଆରମ୍ଭ କରି ବିଭିନ୍ନ ବର୍ଗ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଥାଏ, ଆଗ୍ରହ ମଧ୍ୟ ରହିଥାଏ। କିନ୍ତୁ ବର୍ତ୍ତମାନ ଆପଣ ସାବଧାନ ହେବାକୁ ପଡିବ। ଖାସ କରି ଯଦି ଆପଣ ନଜର ପକେଇବେ, ଲୋକସଭା ଭବନ ହଉ, ଖାରବେଳ ଭବନ ହଉ, ରାଜୀବ ଭବନ ହଉ କିମ୍ବା ସଚିବାଳୟ କଥା ଯୋଉ କଥା ଆମେ କହୁଛେ, ଏସବୁ ଜାଗାରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡିବ। କାରଣ ପୂର୍ବରୁ ଆପଣ ଜାଣିଛନ୍ତି ଆଇନ ମନ୍ତ୍ରୀ ଗୋଟେ ଚେତାବନୀ ଦେଇଥିଲେ ଏବଂ ଗତକାଲି ଆପଣ ଜାଣିଛନ୍ତି ଯେ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି, ଯେଉଁମାନେ ରିଲ୍ସ କିମ୍ବା ଭିଡିଓ ବନାଉଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ଅର୍ଥାତ୍ ସେ କର୍ମଚାରୀ ହୁଅନ୍ତୁ, ଠିକା କର୍ମଚାରୀ ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ, ଅର୍ଥାତ୍ ଯେଉଁମାନେ ଭିଜିଟର ମାନେ ରହିଛନ୍ତି, ଯଦି ଏମାନେ କୌଣସି ପ୍ରକାର ଏଇ ଯୋଉ ସ୍ଥାନ ଗୁଡ଼ିକ କଥା କହିଲି ସେଠି ସେମାନେ ଭିଡିଓ କରୁଛନ୍ତି, ରିଲ୍ସ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି ସରକାର। ଯେହେତୁ ଆପଣ ଜାଣିଛନ୍ତି ଏହା ଏକ ସୁରକ୍ଷା ଦୃଷ୍ଟିକୋଣ ଯଦି ଆପଣ ଦେଖିବେ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହୁଛି। ଏଇ ଯୋଉ ସ୍ଥାନ ଗୁଡ଼ିକୁ ମୁଁ ଆପଣଙ୍କୁ କହୁଥିଲି, ଖାରବେଳ ଭବନ କଥା କୁହାଯାଉ, ରାଜୀବ ଭବନ କଥା କୁହାଯାଉ, ଲୋକସଭା ଭବନ କଥା କୁହାଯାଉ, ଯେହେତୁ ଏସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହୁଛି, ଅଫିସ କାମ ପ୍ରଭାବିତ ହେବାର ନଜିର ମଧ୍ୟ ରହୁଛି ଏବଂ ଆଚାର କଥା ଯାଉ ବା ଶୃଙ୍ଖଳା କଥା କୁହାଯାଉ, ଏଥି ଯେହେତୁ ବ୍ୟତିକ୍ରମ ଅନେକ ସମୟରେ ଦେଖିବାକୁ ପଡୁଛି, ତେବେ ଏଥିରେ ସୁଧାର ଆଣିବା ପାଇଁ ଇଏ ଗୋଟେ ନିଶ୍ଚିତ ପ୍ରକାର ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ଛାଟ ସାମ୍ନାକୁ ଆସିଛି ବା ଗୋଟେ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏଥିରେ ବ୍ୟତିକ୍ରମ ଦେଖାଯାଏ, ଅର୍ଥାତ୍ ଏ ନିର୍ଦ୍ଦେଶନାମା ଜାରି କରିବା ପରେ ଯୋଉ ବ୍ୟକ୍ତି ବିଶେଷ ଏଥିରେ ସମ୍ପୃକ୍ତ ରୁହନ୍ତି, ଅର୍ଥାତ୍ ଉଲ୍ଲଂଘନ କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଛି ଦିନ ପୂର୍ବରୁ ଆଇନ ମନ୍ତ୍ରୀ ସୂଚାଇ ଦେଇଥିଲେ ତାଙ୍କ ପ୍ରତିକ୍ରିୟାରେ ଯେ ସରକାର ଏଥିପ୍ରତି ଦୃଢ଼ ନଜର ରଖିଛନ୍ତି ଏବଂ ଆଗାମୀ ଦିନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ଆକ୍ଚୁଆଲି ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟାର କିଛି ଦିନ ଭିତରେ ଆପଣ ଦେଖୁଛନ୍ତି ଗୃହ ବିଭାଗ ଏ ନିର୍ଦ୍ଦେଶନାମା ଜାରି କରିଛି। ଅର୍ଥାତ୍ ଯୋଉ କଥା ଆପଣଙ୍କୁ କହୁଥିଲି, ରିଲ୍ସ ବନାଉଛନ୍ତି କିମ୍ବା ଯଦି ଆପଣ ଭିଡିଓ ବନାଉଛନ୍ତି, ଯଦି ଆପଣ ଅନ୍ୟ କୌଣସି ସ୍ଥାନ କଥା ଅଛି କରିପାରନ୍ତି, କିନ୍ତୁ ରାଜଭବନ କଥା କୁହାଯାଉ, କ୍ଷମା କରିବେ, ରାଜୀବ ଭବନ କଥା କୁହାଯାଉ, ଖାରବେଳ ଭବନ କଥା କୁହାଯାଉ କିମ୍ବା ଲୋକସଭା ଭବନ କଥା କୁହାଯାଉ, ଏସବୁ ଅଞ୍ଚଳରେ ଆପଣ ଆଗକୁ ଭିଡିଓ କିମ୍ବା ରିଲ୍ସ ବନେଇ ପାରିବେ ନାହିଁ। ଯେହେତୁ ସୁରକ୍ଷା ଗୋଟେ ପ୍ରାସଙ୍ଗିକ ରହୁଛି ଏବଂ ଶୃଙ୍ଖଳା ଗୋଟେ ଦ୍ୱିତୀୟ ଦିଗ ରହୁଛି।
ବିଲକୁଲ ଅମିୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏକ ପ୍ରକାର ସମସ୍ତଙ୍କୁ ନିର୍ଦ୍ଦେଶନାମା ମାନିକି ଚଳିବାକୁ ପଡ଼ିବ। ଯଦି ନିର୍ଦ୍ଦେଶନାମା ନ ମାନୁଛନ୍ତି ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେମିତି ଆପଣ ସୂଚନା ଦେଉଥିଲେ। ଟିକେ ଅଟକେଇବି, ଅରୁନ୍ଧତୀ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଅରୁନ୍ଧତୀ, ଅମିୟ ଯେମିତି ସୂଚନା ଦେଉଥିଲେ, ଏଣିକି ଯଦି ରିଲ୍ସ କରୁଛନ୍ତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କାରଣ ସରକାରୀ ଅଫିସ ଯାହା ସବୁ ରହିଛି ସେଠି ଆପଣ ରିଲ୍ସ କରିପାରିବେ ନାହିଁ। ଯେଉଁ ରିଲ୍ସ ଗୁଡ଼ିକ ଆଗକୁ ଆସୁଥିଲା ସେଥିପାଇଁ ଉଦ୍ବେଗ ପ୍ରକାଶ ପାଇଲା, ସେଥିପାଇଁ ଗାଇଡଲାଇନ୍ ମଧ୍ୟ କିଛି ନିର୍ଦ୍ଦିଷ୍ଟ ଆସି ସାରିଛି। ଗୋପନୀୟତାକୁ ଦୃଷ୍ଟିରେ ରଖି, କିଛି ପ୍ରାଇଭେସିକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ରିଲ୍ସ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ ଶିବାନୀ, ଯଦି ଆମେ କହିପାରିବା ଇଏ ହେଉଛି ସମ୍ବେଦନଶୀଳ ସ୍ଥାନ। ଆମେ ଯଦି ଏବେ ଅଛୁ ଲୋକସେବା ଭବନର ସାମ୍ନା ଗେଟ୍ରେ, ଦେଖିପାରୁଥିବେ ଆ ଭିତରେ ନୂଆ ବର୍ଷ ପାଇଁ ସୁନ୍ଦର ଭାବରେ ସଜା ହେଇଛି, ଫୁଲ ଗଛ ଏଇଠି ବିଭିନ୍ନ ପ୍ରକାର ରିଲ୍ସ ମଧ୍ୟ ଦେଖିବାକୁ ମିଳିଥିଲା। କର୍ମଚାରୀ ହୁଅନ୍ତୁ କିମ୍ବା ଭିଜିଟର ମାନେ ହୁଅନ୍ତୁ କିମ୍ବା ଯେଉଁମାନେ ଆସୁଥିଲେ ଆ ଭିତରକୁ, ରିଲ୍ସ କରିକି ସେମାନେ ସୋସିଆଲ ମିଡିଆରେ ପକାଉଥିଲେ ଏବଂ ସେଥିରେ ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ ଆସୁଥିଲା, ଯାହାକୁ ନେଇକି ଆଇନ ମନ୍ତ୍ରୀ 2 ଦିନ ତଳେ ମଧ୍ୟ କହିଥିଲେ ଏହାକୁ ନେଇକି ଯେ ଆମେ ନଜରରେ ରଖିଛୁ, ଏଇଭଳି ଭାବରେ ଘଟଣା ସାମ୍ନାକୁ ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଏହାକୁ ନେଇକି ମଧ୍ୟ ଗୃହ ବିଭାଗ ପକ୍ଷରୁ ଆସିଛି, ନିର୍ଦ୍ଦେଶ ଆସିଛି, ଯଦି ଏଇଭଳିଆ ଦୃଶ୍ୟ ଆଉ ଦେଖିବାକୁ ମିଳିଲା ତାହେଲେ ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। ଯେଉଁଭଳି ଭାବରେ ଲୋକସେବା ଭବନ କଥା କହିବା, ରାଜୀବ ଭବନ କଥା କହିବା, ଖାରବେଳ ଭବନ କଥା କହିବା, ଏଇଗୁଡ଼ିକ ସମ୍ବେଦନଶୀଳ ସ୍ଥାନ ଗୁଡ଼ିକରେ ରିଲ୍ସ କରିପାରିବେ ନାହିଁ। କାରଣ ଏଇଗୁଡ଼ିକରେ ରିଲ୍ସ କଲେ, ଏଥିରେ ହାଇ ସିକ୍ୟୁରିଟି ଜାଗା ଗୁଡ଼ିକ, ଏଇଗୁଡ଼ିକରେ ରିଲ୍ସ କଲେ ଆର ଗୋପନୀୟତା କଥା କହିବା କିମ୍ବା ଆ ଭିତରକୁ ଯେଉଁ ସିକ୍ୟୁରିଟି ମାନେ ହାଇ ସିକ୍ୟୁରିଟି ଜୋନ୍, ଏଇସବୁ ଜାଗା ଗୁଡ଼ିକ ରହିଛି, ଏଗୁଡ଼ିକରେ ଆଇନ ମଧ୍ୟ ଲାଗୁ ହୋଇଛି। ଏଗୁଡ଼ିକକୁ କୋଉଭଳି ଭାବରେ ବ୍ୟକ୍ତିମାନେ ରିଲ୍ସ ବନାଉଛନ୍ତି, ସେ ସରକାରୀ କର୍ମଚାରୀ ହୁଅନ୍ତୁ, ଠିକା କର୍ମଚାରୀ ହୁଅନ୍ତୁ କିମ୍ବା ଭିଜିଟର୍ସ ମାନେ ହୁଅନ୍ତୁ, ସେମାନେ ଖୁସି ହୋଇକି ନିଜ ନିଜ ଫଟୋ ପକାଉଛନ୍ତି, ତାକୁ ସୋସିଆଲ ମିଡିଆରେ ରିଲ୍ସ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ଯାହାକୁ ନେଇକି କି ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ ଆସୁଛି, ଯାହାକୁ ନେଇକି କି ଉଦ୍ବେଗ ପ୍ରକାଶ କରିଥିଲେ ନିଜେ ଆଇନ ମନ୍ତ୍ରୀ ମଧ୍ୟ ଗଣମାଧ୍ୟମକୁ ଏ ନେଇ କହିଥିଲେ ଯେ ଏସବୁ କରିବା ବିଲକୁଲ ବି ଠିକ୍ ନୁହଁ, କାରଣ ଏସବୁ ଦ୍ୱାରା ଯାହାକି ଲୋକମାନଙ୍କ ଭିତରେ ଯେଉଁ ରହିଛି ଯେ ଲୋକସେବା ଭବନ ଭିତରେ କ'ଣ ରହିଛି, ତାର ସିକ୍ୟୁରିଟି ଉପରେ ମଧ୍ୟ ଇମ୍ପାକ୍ଟ ପକାଉଛି। ଲୋକସେବା ଭବନରେ କାର୍ଯ୍ୟ କରିବା ବ୍ୟକ୍ତି ହୁଅନ୍ତୁ କି ବାହାର ଲୋକ, ଏଠାରେ ରିଲ୍ସର କୌଣସି ଅବକାଶ ନାହିଁ ବୋଲିକି ଯାହା ଆଇନ ମନ୍ତ୍ରୀ ସୂଚନା ଦେଇଥିଲେ। ଏହା ବିଲକୁଲ ବି ଠିକ୍ କଥା ନୁହଁ। ଆଗକୁ ଗୃହ ବିଭାଗ ଲୋକସେବା ଭବନ ସୁରକ୍ଷା କର୍ମୀଙ୍କୁ ତାଗିଦ କରିବ ବୋଲିକି ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ତାର ଗୋଟିଏ ଦିନ ପରେ ଗୃହ ବିଭାଗ ପକ୍ଷରୁ ଏକ ଆସିଛି, ନିର୍ଦ୍ଦେଶ ଆସିଛି, ଯଦି ଏଇଭଳି ଭାବରେ ଦେଖାଗଲା କେହି ରିଲ୍ସ କରୁଥିବାର କିମ୍ବା ଏହା ଫଟୋ ଉଠାଉଥିବାର, ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିବାର, ଏହାକୁ ନେଇକି କାର୍ଯ୍ୟାନୁଷ୍ଠାନ ମଧ୍ୟ ଦିଆଯିବ ବୋଲିକି ନିର୍ଦ୍ଦେଶ ଆସିଲା। ଗୋଟେ ପଟେ ଆଇନ ମନ୍ତ୍ରୀଙ୍କର କହିବାର କିଛି ଘଣ୍ଟା ପରେ ଯଦି ଦେଖିବା ଗୃହ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଆସୁଛି, କାରଣ ଏହି ସବୁ ସମ୍ବେଦନଶୀଳ ଜାଗା ଗୁଡ଼ିକରେ କୌଣସି ବାହାର ଲୋକ ଯୋଉ ଭିଜିଟର୍ସ ମାନେ କାମରେ ଆସୁଛନ୍ତି, ସେମାନେ ଫଟୋଟେ ଉଠାଇ ଦଉଛନ୍ତି, ରିଲ୍ସଟେ କରିକି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି।
ବାହାରୁ ଆସନ୍ତି, ରିଲ୍ସ କରନ୍ତି, ପୋଷ୍ଟ କରନ୍ତି, କିନ୍ତୁ ଆକୁ ନେଇ ଅନେକ ସମୟରେ ଉଦ୍ବେଗ ପ୍ରକାଶ ପାଇଲା। ଏବେ ଗାଇଡଲାଇନ୍ ସାମ୍ନାକୁ ଆସିଲା। ଟିକେ ଆପଣଙ୍କୁ ଅଟକେଇବି, ଅମେ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଆମେ ଯେମିତି ଆମେ ସବିଶେଷ ଆଲୋଚନା କରୁଥିଲେ, ରିଲ୍ସକୁ ନେଇକି ଅନେକ ଗୁଡ଼ିଏ ଚିନ୍ତା ପ୍ରକଟ କରାଗଲା, ଅନେକ ଚିତ୍ର ସାମ୍ନାକୁ ଆସିଲା, ଗୋପନୀୟତା ନଷ୍ଟ ହେଲା, ପ୍ରାଇଭେସି ନଷ୍ଟ ହେଲା। ଯେଉଁମାନେ ସରକାରୀ କର୍ମଚାରୀ ରହିଛନ୍ତି ସେମାନଙ୍କ ପାଇଁ ଯେତେବେଳେ ଗାଇଡଲାଇନ୍ ଆସିଲା, ସେମାନେ ତ ଆକୁ ମାନିବେ, କିନ୍ତୁ ଯେଉଁମାନେ ଭିଜିଟର୍ସ ଆସୁଛନ୍ତି, ଯଦି ସେମାନେ ରିଲ୍ସ କରୁଛନ୍ତି, ତାଙ୍କୁ କିଭଳି କ'ଣ ସଚେତନ କରାଯିବ, ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ ଶିବାନୀ, ଯୋଉ କଥା ଆପଣ କହୁଛନ୍ତି, କର୍ମଚାରୀ ହୁଅନ୍ତୁ ବା ଭିଜିଟର ହୁଅନ୍ତୁ, ଯେହେତୁ ଏ ହାଇ ସିକ୍ୟୁରିଟି ଜୋନ୍ ଏବଂ ସମ୍ବେଦନଶୀଳ ସ୍ଥାନ, ଏଠି ଯେହେତୁ ସମ୍ବେଦନଶୀଳ ସ୍ଥାନ ରହୁଛି, ତ ଅନେକ ଦିଗକୁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତେଣୁ ସୋସିଆଲ ମିଡିଆରେ ଯେତେବେଳେ ଭିଡିଓ ଏବଂ ଫଟୋ ପୋଷ୍ଟ କରୁଛି, କୋଉଠି ନା କୋଉଠି ଗୋଟେ ସୁରକ୍ଷା ପ୍ରଶ୍ନ, ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ ଯେହେତୁ ଏଠି ଗୋଟେ ସମ୍ମାନଜନକ ସ୍ଥାନ, ଯେହେତୁ ଲୋକସଭା ଭବନ କଥା କୁହାଯାଉ, ରାଜୀବ ଭବନ କଥା କୁହାଯାଉ ଏବଂ ସଚିବାଳୟ କଥା କୁହାଯାଉ, ଯେହେତୁ ଅନେକ ଏଠି କାର୍ଯ୍ୟକାରୀ କରାଯାଏ, ରାଜ୍ୟର ନିୟମ ଗୁଡ଼ିକ ପ୍ରଣୟନ କରିବାର ଅନେକ ଦିଗ ରହିଛି, ତେଣୁ ଏସବୁ ଯେହେତୁ ଗୋପନୀୟତାର ବହୁତ ଆବଶ୍ୟକତା ରହୁଛି, ସୋସିଆଲ ମିଡିଆରେ ପୋଷ୍ଟ କରିବା ଫଳରେ ଗୋଟେ କୋଉଠି ନା କୋଉଠି ସୁରକ୍ଷା ପ୍ରତି ଅନେକ ପ୍ରଶ୍ନ ସୃଷ୍ଟି ହୋଇଥାଏ। ତେଣୁ ଯେଉଁମାନେ ଏଠିକି ଆସୁଛନ୍ତି, କର୍ମଚାରୀ ହୁଅନ୍ତୁ, ଠିକା କର୍ମଚାରୀ ହୁଅନ୍ତୁ କିମ୍ବା ଭିଜିଟର ହୁଅନ୍ତୁ, ସେମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ଯଦି ନିୟମ ଉଲ୍ଲଂଘନ କରିବେ ତ ଦଣ୍ଡ ନିଶ୍ଚିତ।
ବିଲକୁଲ, ଆମେ ଯେମିତି ଆପଣ କହୁଛନ୍ତି, ଯଦି ନିୟମ ଉଲ୍ଲଂଘନ କରୁଛନ୍ତି ତାହେଲେ ଦଣ୍ଡ ନିଶ୍ଚିନ୍ତ। ଅରୁନ୍ଧତୀଙ୍କ ପାଖକୁ ଫେରିବାକୁ ଚାହିଁବ। ଅରୁନ୍ଧତୀ, ଯେମିତି ଇଏ ଗାଇଡଲାଇନ୍ ଆସିବା ପରେ ଭିଜିଟର୍ସ ମାନଙ୍କ କଥା କୁହନ୍ତୁ ବା ଯେଉଁମାନେ ସରକାରୀ କର୍ମଚାରୀଙ୍କ କଥା କୁହନ୍ତୁ, ଏମାନେ ଏହାକୁ ମାନିବାକୁ ବାଧ୍ୟ। ଯଦି ନ ମାନୁଛନ୍ତି, କ'ଣ ଏମାନଙ୍କ ପାଇଁ ଦଣ୍ଡ ରହିବ, ସେ ବାବଦରେ କିଛି ସବିଶେଷ ସୂଚନା ମିଳିଛି?
ଦେଖନ୍ତୁ ଶିବାନୀ, ଯୋଉ ଗାଇଡଲାଇନଟା ଆସିଛି, ଯୋଉ ନିର୍ଦ୍ଦେଶଟା ଆସିଛି, ଏଟା ସମସ୍ତେ ମାନିବାକୁ ବାଧ୍ୟ। କାରଣ ଏଇ ଯୋଉ ଗୃହ ବିଭାଗ ପକ୍ଷରୁ ଯୋଉ ନିର୍ଦ୍ଦେଶଟା ଆସିଛି, ସେଟା ଏଟା ସୁରକ୍ଷାର ପ୍ରଶ୍ନ ଉଠୁଛି। ଯେ ଲୋକସେବା ଭବନ କଥା, ରାଜୀବ ଭବନ କଥା କି ଖାରବେଳ ଭବନ କଥା, ଏଇଟା ହଉଛି ସମ୍ବେଦନଶୀଳ ସ୍ଥାନ। ଏଇଠି ନେତାଠୁ ଆରମ୍ଭ କରି ମନ୍ତ୍ରୀଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ଯୋଉ ନିୟମ ଏଇଠୁ ହିଁ ଆରମ୍ଭ ହୋଇଥାଏ। ଯଦି ଏଇଠି ଯଦି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ନ କରାଯିବ, ଏଇଠି ଯେତେବେଳେ ଭିଜିଟର ଜଣେ ଆସୁଛନ୍ତି, ଫଟୋଟେ ପୋଷ୍ଟ କରୁଛନ୍ତି, ତାକୁ ନେଇକି ସୋସିଆଲ ମିଡିଆରେ ଭାଇରାଲ ହେଉଛି, କୋଉଠି ନା କୋଉଠି ଦେଖିବାକୁ ମିଳୁଛି ଯେ ଆ ଭିତରେ କୋଉଠି ରହିଛି ସୁରକ୍ଷା ବ୍ୟବସ୍ଥା, କିଭଳି ଭାବରେ ରହିଛି। କାଲି ସକାଳେ ଯଦି ଗୋଟେ ଅଘଟଣ ନ ଘଟିବ ବୋଲି କିଏ କହିପାରିବ? ଏହାକୁ ନେଇକି ମଧ୍ୟ ମନ୍ତ୍ରୀ ନିଜେ ମଧ୍ୟ, ଆଇନ ମନ୍ତ୍ରୀ ଏହାକୁ ନେଇକି ମଧ୍ୟ କହିଥିଲେ ଯେ ସୁରକ୍ଷା କର୍ମୀମାନଙ୍କୁ ମଧ୍ୟ ତାଗିଦ କରାଯିବ। ଏଇଭଳି ଯଦି ଦୃଷ୍ଟି ମାନେ ଏଇଭଳି ଜିନିଷ ଯଦି ଦୃଷ୍ଟିକୁ ଆସୁଛି, ତାହେଲେ ଆକୁ ନେଇକି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ଯଦି ଦେଖିବା, ଯୋଉ ଠିକା କର୍ମଚାରୀ ମାନେ ଅଛନ୍ତି, ଯୋଉମାନେ ୟଙ୍ଗ ମାସ୍ ମାନେ ଅଛନ୍ତି, ଯୋଉ ଅଧିକାରୀ ମାନେ ମଧ୍ୟ ଅଛନ୍ତି, ସେମାନେ ନୂଆ ବର୍ଷରେ ଯେହେତୁ ସୁନ୍ଦର ଭାବରେ ସଜା ଯାଇଥିଲା ଲୋକସେବା ଭବନଟି, ତେଣୁ ସେଠି ସମସ୍ତେ ଖୁସି ହେଇକି ଫଟୋ ଭିଡିଓ କରୁଥିଲେ, ରିଲ୍ସ ବନାଉଥିଲେ।
ବିଲକୁଲ, ଯେତେବେଳେ ଏତେ ମାତ୍ରାରେ ଫଟୋ ଭିଡିଓ ସାମ୍ନାକୁ ଆସିଲା, ଏତେ ମାତ୍ରାରେ ରିଲ୍ସ ସାମ୍ନାକୁ ଆସିଲା, ସେ ବି ପୁଣି ଲୋକସଭା ପରିସରରୁ, ଆକୁ ନେଇ ଚିନ୍ତା ପ୍ରକଟ କରାଗଲା। ବର୍ତ୍ତମାନ ସମୟରେ ଗାଇଡଲାଇନ୍ ଆସିସାରିଛି ଏବଂ ଏଣିକି ରିଲ୍ସ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଇଏ ଗାଇଡଲାଇନ୍ ଉଲ୍ଲେଖ କରାଯାଉଛି। ପରବର୍ତ୍ତୀ ସମୟରେ ଲୋକମାନେ ଏହାକୁ କେମିତି ଗ୍ରହଣ କରୁଛନ୍ତି ଏବଂ ଯଦି ଏହାକୁ ନ ମାନୁଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏହା ମଧ୍ୟ ଉଲ୍ଲେଖ କରାଯାଇଛି। ଧନ୍ୟବାଦ ଆପଣମାନଙ୍କ ସୂଚନା ପାଇଁ।